ଦିଟା ବିଧାୟକ ରୁଲିଂ ଗ୍ରୁପର ବିଜୁ ଜନତା ଦଳର ଜିତିକିରି ଯାଇଛନ୍ତି, କିନ୍ତୁ ସେ ରାସ୍ତା କାମ ଆଜି ପର୍ଯ୍ୟନ୍ତ। ଉଭୟଙ୍କ ସହିତ ମିଳିତ ଭାବରେ ଫ୍ରେଣ୍ଡଲି ଲଢ଼େଇ କରୁଛନ୍ତି, ଉଭୟ ଉଭୟଙ୍କ ସହିତ ମିଳିତ ଭାବରେ ଅଛନ୍ତି। ତ ବ୍ରହ୍ମପୁର ସହରର ସମସ୍ୟା ବହୁତ, କାରଣ ଦୀର୍ଘ 24 ବର୍ଷ ହେଲା, 24-25 ବର୍ଷ ହେଲା ଯେଉଁ ସରକାରୀ ଦଳ ନେତୃତ୍ୱ ନେଉଥିଲେ, ଆଜି 25 ବର୍ଷ ପଛକୁ ବ୍ରହ୍ମପୁର ସହର ପଳେଇ ଯାଇଛି। ଆମର ନେତୃତ୍ୱର ଅଭାବ। ଯେଉଁ ବ୍ରହ୍ମପୁର ସହର ଆଜି ସାରା ଓଡ଼ିଶାରେ ଗୋଟେ ସ୍ଥାନ ନେଉଥିଲା ରାଜନୀତିରେ, ଆଜି ସେ ବ୍ରହ୍ମପୁର ସହର ଆଉ ସେ ସହର ହେଇକି ନାହିଁ। କାରଣ କ'ଣ? ଏଇଠି ନେତୃତ୍ୱର ଅଭାବ ଥିଲା। ଆଜି ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛୁ, ଆମେ ଆମର ନିର୍ବାଚନରେ ମୁଁ ବିଧାନସଭା ପ୍ରାର୍ଥୀ ରୂପେ ଦୀପକ ପଟ୍ଟନାୟକ କଂଗ୍ରେସ ଦଳ ତରଫରୁ ଛିଡ଼ା ହେଇଛି। ମୁଁ ଯେତେବେଳେ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କର ଗୋଟିଏ ମାନେ ଶବ୍ଦ ହେଉଛି, ଏଥର ଆମେ ପରିବର୍ତ୍ତନ କରିବୁ। କାରଣ ଦୀର୍ଘ ବର୍ଷର ଯେଉଁ ସୁପ୍ତ ନେତୃତ୍ୱ, ତାକୁ ପରିତ୍ୟାଗ କରିକରି ନୂତନ ନେତୃତ୍ୱ ହାତରେ ଆମେ ନେତୃତ୍ୱ ଦେବୁ ଏବଂ ଏ ସରକାରକୁ ପରିବର୍ତ୍ତନ କରିବୁ। ଏହା ଏକ ଶୁଭ ସଂକେତ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ଓଡ଼ିଶାରେ ଏବଂ କେନ୍ଦ୍ରରେ ଶାସନ କରିବ।
ଆଜି AICC ତରଫରୁ ଆମର ଯୋଉ ସ୍ପୋକ୍ସ ପର୍ସନ ଆସିଥିଲେ ପ୍ରଭାତ କୁମାର, କଂଗ୍ରେସର ମ୍ୟାନିଫେଷ୍ଟୋ ଏଜେଣ୍ଡା ଆପଣମାନଙ୍କ ପାଖରେ ଜରିଆରେ ଏକ୍ସପ୍ଲେନ୍ କଲେ। AICC Rahul ଗାନ୍ଧୀଙ୍କର ଯଦି ଆମର କଂଗ୍ରେସ ସରକାର ଆସେ ସେଣ୍ଟରରେ, ତାର ମ୍ୟାନିଫେଷ୍ଟୋ ଦେଲୁ। ଆଉ ଷ୍ଟେଟ୍ର ଯୋଉ ମ୍ୟାନିଫେଷ୍ଟୋ, ସେଇଟା ଆମର କୋଅର୍ଡିନେଟର, ବ୍ରହ୍ମପୁର ଲୋକସଭାର ଇନଚାର୍ଜ ଭାଇ ଆମର ରାମ ପ୍ରତାପ ସିଂ ଆଉ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଦୀପକ ଭାଇ ବି ଆପଣମାନଙ୍କୁ ଏକ୍ସପ୍ଲେନ୍ କଲେ। କିନ୍ତୁ ମୋର ଷ୍ଟ୍ରାଟେଜି କିଛି ନାହିଁ। ମୋତେ ସବୁ ଭାଇମାନେ ପଚାରିଲେ ଯେ ଇଲେକ୍ସନ ଜିତିବା ପାଇଁ ଆପଣଙ୍କର ଷ୍ଟ୍ରାଟେଜି କ'ଣ? ମୋର ଷ୍ଟ୍ରାଟେଜି କିଛି ନାହିଁ। ବ୍ରହ୍ମପୁର ଜନତା ହେଉଛି ଜନତା ଜନାର୍ଦ୍ଦନ, ଆଉ ସେମାନେ ହିଁ ମୋତେ ଷ୍ଟ୍ରାଟେଜି କରିକି ଜିତେଇବେ। ମୋ ପାଖରେ ନବୀନ ପଟ୍ଟନାୟକ ଭଳିଆ କଳାଧନ ନାହିଁ, ବାଲି ନଦୀ ମାଫିଆ ଆଉ ମାଇନ୍ସ ପଇସା, ଚିଟ୍ ଫଣ୍ଡ ପଇସା ମୋ ପାଖରେ ନାହିଁ। ମୋର ହକ୍ କଷ୍ଟ ପଇସା ଅଛି, ଇନକମ୍ ଟ୍ୟାକ୍ସ ପଇସା, ଆଉ ମୁଁ ସେଥିରେ ଇଲେକ୍ସନ ଲଢ଼ିବା ପାଇଁ ଆଇଛି, ଆପଣମାନଙ୍କୁ ସେବା କରିବା ପାଇଁ। ମୁଁ ଜଣେ ପେଶାରେ ଇଞ୍ଜିନିୟର, ବ୍ରହ୍ମପୁର ପିଲା, ଖଲିକୋଟ କଲେଜର ଷ୍ଟୁଡେଣ୍ଟ, ପେଟ୍ରୋକେମିକାଲ ଇଞ୍ଜିନିୟର। ମୁଁ ଆପଣଙ୍କ ମାନଙ୍କ ପାଇଁ ଖାଲି ଗୋଟେ ଚିନ୍ତା କରିକି ଆସିଛି ଯେ ମୋର ଭାଇ ଭଉଣୀମାନେ କିଏ ଦାଦନ ଶ୍ରମିକ ନ ହୁଅନ୍ତୁ, ମୋର ଭାଇ ଭଉଣୀମାନଙ୍କୁ ଟିକେ ଚାକିରି ମିଳୁ। ଆପଣମାନେ ଗଞ୍ଜାମରେ ଜାଣିଛନ୍ତି, ଚାକିରି ନଥିଲେ ଶଳା ଝିଅ ଦିଅନ୍ତିନି ଆପଣମାନଙ୍କୁ। ତ ମୁଁ ଚାହୁଁଛି କି ମୋର ଭାଇ ଭଉଣୀମାନଙ୍କୁ ଚାକିରି ବ୍ରହ୍ମପୁର ଟାଉନରେ ନହେଲେ ଓଡ଼ିଶାରେ ଚାକିରି ମିଳୁ, ଚାକିରି ଖାଆନ୍ତୁ, ଦି ଓଳା ପଖାଳ ଭାତ ଟିକେ ମିଳୁ ଖାଇବା ପାଇଁ, ଆଉ ଟିକେ ଛାତ ମିଳୁ, ଭଲ ପାଇଁ ରାସ୍ତାଘାଟ ହେଇଯାଉ, ନାଳ ନର୍ଦ୍ଦମା ବ୍ରହ୍ମପୁର ଠିକ ହେଇଯାଉ। ଏଇଟା ହଉଛି ସିମ୍ପଲ ଏଜେଣ୍ଡା ମୋର ପାଇଁ। ଆଉ ଗୋଟେ ବଡ଼ ଜିନିଷ ମୁଁ ଆପଣମାନଙ୍କୁ କରିବାକୁ ଚାହେଁ ଯେ ଦୀର୍ଘ 70 ବର୍ଷରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯାହା କରିଥିଲା, ସେଇ ଜିନିଷଟା ଆପଣମାନଙ୍କର ଗତ 25 ବର୍ଷର ନବୀନ ପଟ୍ଟନାୟକ ଆଉ 10 ବର୍ଷର ନରେନ୍ଦ୍ର ମୋଦି ସରକାରଙ୍କର ଯୋଉ କାମ କରିଛନ୍ତି, ସେ ବିଷୟରେ ଆପଣମାନେ ଭଲ ଭାବେ ଅବଗତ ହେଇଛନ୍ତି, ଆପଣମାନେ ଜାଣିଛନ୍ତି। ସେ ବିଷୟରେ ମୁଁ ଆଉ ବେଶୀ କିଛି କହିବିନି। କିନ୍ତୁ ମୁଁ ଖାଲି ଚାହୁଁଛି ଯେ ବ୍ରହ୍ମପୁର ଗୋଟେ ହେଲା ଆମର ଟ୍ରେଡିଂ ସେଣ୍ଟର, ଆପଣମାନେ ଭଲ ଭାବେ ଜାଣିଛନ୍ତି, ବିଜନେସ୍ ସେଣ୍ଟର। ଏଇଠି ପଇସା ଅଛି, ଲୋକଙ୍କ ପାଖରେ ପଇସା ଅଛି, ସବୁ ଅଛି, କିନ୍ତୁ ରୋଜଗାର ନାହିଁ। କିଛି ମୁଷ୍ଟିମେୟ କିଛି ବିଜନେସମ୍ୟାନ ମାନଙ୍କ ପାଖରେ ପଇସା ଅଛି, କିଛି ବଡ଼ ଡାକ୍ତରମାନଙ୍କ ପାଖରେ ପଇସା ଅଛି, କିନ୍ତୁ ଆମ ଇନସାନ ଯୋଉଟା କହୁଛି ଜନତା, ଯୋଉମାନେ ଗରିବ ଲୋକ, ସେମାନଙ୍କ ପାଖରେ ପଇସା ନାହିଁ କି ଚାକିରି ନାହିଁ। ଆଉ ରିଜର୍ଭେସନ ତ ନ ଲାଗିଥିଲେ ସେମାନଙ୍କୁ ଚାକିରି ବି ନାହିଁ, ଆପଣ ଜାଣିଛନ୍ତି। ଗରିବ ଲୋକ, ଗରିବ ବ୍ରାହ୍ମଣ ହେଇଥିଲେ, କରଣ ହେଇଥିଲେ, ସେମାନଙ୍କୁ ଚାକିରି ନାହିଁ। ତ ମୋର ଗୋଟେ ଉଦ୍ଦେଶ୍ୟ ହଉଛି, ଯଦି ଆପଣମାନଙ୍କ ଜରିଆରେ ଆପଣମାନେ ଯଦି ମୋତେ ଆଶୀର୍ବାଦ ଦେଲେ, ବ୍ରହ୍ମପୁର ଲୋକସଭାରେ ମୋତେ ଜିତେଇଲେ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଜେଣ୍ଟଲମ୍ୟାନ ପ୍ରମିସ କରୁଛି ଯେ ବ୍ରହ୍ମପୁରରେ କଳକାରଖାନା ହବ। ଆଉ ଫାଷ୍ଟ ଦିନରୁ, ଯୋଉ ଦିନଠୁ ମୁଁ ଓଥ୍ ନେବି MP ପାର୍ଲାମେଣ୍ଟରେ, ସେଇ ଦିନଠୁ ଏଇଟା କଳକାରଖାନା ହେବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବି। ଆଉ ସେଇ ଦିନଠୁ ମୁଁ ଚାହିଁବି ଯେ ମୋର ଅର୍ଥନୀତି ଯୋଉ ବ୍ରହ୍ମପୁର ଟାଉନର, ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟର, ବ୍ରହ୍ମପୁର ଖାଲି ତ ନୁହେଁ, ସାତଟା MLA segment ଅଛି ମୋର। ସେ ସାତଟା ସେଗମେଣ୍ଟରେ କିପରି କଳକାରଖାନା ହବ, ଲୋକଙ୍କର ରୋଜଗାର ବଢିବ, ଲୋକ କେମିତି ଦାଦନ ଶ୍ରମିକ ହେବେନି, ଆଉ 5T ଆଉ ନବୀନ ପଟ୍ଟନାୟକ ଟଙ୍କା ଦେଇକିରି କମ୍ପାନୀ ମାନଙ୍କର ସୁରତରେ ଲୋକଙ୍କୁ ଭଡ଼ାରେ ଟ୍ରେନରେ ଆଣିକି ଭୋଟ ଦେବା ପାଇଁ ଚେଷ୍ଟା କରିବିନି। ମୁଁ ଚାହିଁବି ଯେ ମୋ ପାଇଁ ସାତ ଜନ୍ମ ଯାଏ କଂଗ୍ରେସକୁ ଭୋଟ ଦେବେ ମୋର ଗଞ୍ଜାମ ଜନତା ଆଉ ବ୍ରହ୍ମପୁର ଜନତା ଆଉ ମୋର ସାତଟା ସେଗମେଣ୍ଟର ଲୋକ କଂଗ୍ରେସ ପାଇଁ। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ମୋର ଯୋଉ ଇଣ୍ଡଷ୍ଟ୍ରି ଗୁଡାକ ସବୁ ଏଇଠି ହେଇଥିଲା କଂଗ୍ରେସ ଟାଇମରେ, ସିଲ୍କ ଇଣ୍ଡଷ୍ଟ୍ରି, ଯୋଉ ପାଟ ଶାଢ଼ୀ, ରେଶମ ସହର ବୋଲି ଯାହାକୁ କୁହାଯାଏ, ସେଇ ଲୋକମାନେ ଯୋଉ ଦୁଃଖ ଦୁର୍ଦିନରେ ଅଛନ୍ତି। ଭାଇନା ଯେତେବେଳେ କହିଲେ, ଦୀପକ ଭାଇନା, MKCG ଆମର ସବୁଠୁ ପୁରୁଣା କଲେଜ, ଆପଣମାନେ ଜାଣିଛନ୍ତି ଭାଇମାନେ। ସେ କଲେଜର ଅବସ୍ଥା ଏଇ ଦୁର୍ଦିନ ଯେ ରୋଡ ଉପରେ ଲୋକେ ଶୋଇକିରି, ମାନେ MKCGର ଯୋଉ ଫ୍ଲୋର ବାରଣ୍ଡାରେ ଶୋଇକି ସେଲାଇନ୍ ଚଢା ହଉଛି। ମାନେ କୋଉ ଟାଇପର ଅବସ୍ଥା, ମାନେ ଗୋଟେ କୁକୁର ବି ଆଉ ଟିକେ ଭଲ, ଯୋଉ ଆଲସେସନ କୁକୁର ଯୋଉ ଲୋକ ପାଳୁଛନ୍ତି, ତାଠୁ ବି ଆମେ ହୀନିମାନ ଅବସ୍ଥାରେ ଅଛି ନବୀନ ପଟ୍ଟନାୟକଙ୍କ ସରକାର ଆଉ ମୋଦିଙ୍କ ସରକାର। କିନ୍ତୁ ଅଥଚ ତେଣୁ ଆପଣମାନଙ୍କ ସହଯୋଗରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏଥର କଂଗ୍ରେସକୁ ମଜବୁତ କରନ୍ତୁ, ରାହୁଲ ଗାନ୍ଧୀକୁ ମଜବୁତ କରନ୍ତୁ, ଦୀପକ ଭାଇଙ୍କୁ ବ୍ରହ୍ମପୁର ଟାଉନରେ ଜିତାନ୍ତୁ ଏମଏଲଏ ପ୍ରାର୍ଥୀ ହିସାବରେ, ମୋତେ ଲୋକସଭା ପ୍ରାର୍ଥୀ ଜିତାନ୍ତୁ। ଆଉ ଆପଣମାନେ ଦେଖନ୍ତୁ, आगे आगे होता है क्या, देखते जाइएगा।
यहाँ भेजा गया कि जो देश में चल रहा है और इस प्रदेश में जो चल रहा है लूट कांड, इसका एक नाम है लूट कांड। आपने सुना, देखा कि गठबंधन नहीं हुआ इस बार बीजेपी और बीजेडी का, लेकिन आप इस मुगालते में मत रहना। मैं आपके माध्यम से उड़ीसा के अपने युवाओं को, अपने बड़े भाइयों को, अभिभावकों को, माताओं बहनों को कहना चाहता हूं, इस मुगालते में मत रहना। ये दोनों मिले हुए हैं। और मैं ऐसा क्यों कह रहा हूं, इलेक्टोरल बॉन्ड में भी इन्होंने चंदा दो धंधा दो की नीति अपनाई। ये देखिए, रोजगार में भी जैसे मोदी जी भटकाते हैं, लटकाते हैं, अटकाते हैं, हमारे पटनायक साहब भी वही काम कर रहे हैं। मुख्यमंत्री जी को सोचना पड़ेगा। और मैं बार बार एक बात बोलता हूं, आप सारे प्रबुद्ध हो, प्रदेश को यह आवाज जानी चाहिए कि 73 वर्ष के व्यक्ति प्रधानमंत्री बनना चाहते हैं, 73 वर्ष के व्यक्ति मुख्यमंत्री बनना चाहते हैं, और यहाँ ब्रह्मपुर और गंजम और उड़ीसा के युवा क्या करेंगे?
ଦାଦନ ଶ୍ରମିକ ବନେଇବେ।
दादन श्रमिक बनेंगे। तो ये इनकी नीतियां हैं, ये युवाओं को समझना पड़ेगा और वो समझ रहे हैं। इस बार ना तो दिल्ली वापिस आ रही है, ना मोदी जी आ रहे हैं और ना हमारे पटनायक साहब आ रहे हैं। उम्र हो गई, आराम करने दीजिए। बहुत आप सबने काम करवाया, बहुत काम किया उन्होंने। बहुत बहुत धन्यवाद।